ୟଙ୍ଗ ଇଣ୍ଡିଆ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ହେବ ମାରାଥନ ପ୍ରତିଯୋଗିତା। ଆସନ୍ତା 17 ତାରିଖ ସନ୍ଧ୍ୟାରେ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିବେ। କଳିଙ୍ଗ ଷ୍ଟାଡିୟମରୁ 120 ବାଟାଲିୟନ ଯାଏ ସମସ୍ତେ ଦୌଡ଼ିବେ। ପୁଣି ସେଠାରୁ କଳିଙ୍ଗ ଷ୍ଟାଡିୟମ ଯାଏ ରିଟର୍ଣ୍ଣ ଆସିବାର କାର୍ଯ୍ୟକ୍ରମ ରହିଛି। 12 ବର୍ଷରୁ କମ୍ ପିଲା ନିଜ ପରିବାର ଲୋକଙ୍କ ସହିତ ଦୌଡ଼ି ପାରିବେ। ସିନିୟର ସିଟିଜେନ୍, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ 2.5 କିଲୋମିଟର ଦୌଡ଼ିବା ପାଇଁ ଫନ୍ ରନ୍ କରାଯାଇଛି। ଏହା ସହିତ 5 କିଲୋମିଟର ଓ 10 କିଲୋମିଟର ପାଇଁ ପ୍ରତିଯୋଗୀମାନେ ଭାଗ ନେଇପାରିବେ। ବିଜେତାମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯିବ। ଏ ଅବସରରେ ଅଭିନେତା ରାହୁଲ ବୋଷ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଏ ଅବସରରେ ପ୍ରତିଯୋଗୀଙ୍କୁ ମାଗଣାରେ ଟି ସାର୍ଟ ଦେବା ସହିତ ଅନ୍ୟାନ୍ୟ ଜିନିଷ ଦିଆଯାଉଥିବା ସୂଚନା ଦିଆଯାଇଛି।
ଦିନ Honorable Deputy Chief Minister KV Singhdeo sir flag off କରିବେ along with Sports and Youth Affairs and Health Higher Education Department Suryavanshi Suraj sir ତାଙ୍କ ସାଥିରେ, ପ୍ଲସ୍ ଆମର SSEPD department ରେ, because drug abuse is a part of SSEPD department, ତ ସେ Principal Secretary sir along with ଆମର ଯେ ମିନିଷ୍ଟର ସାର୍ ଅଛନ୍ତି ନିତ୍ୟାନନ୍ଦ କନ୍ଦା ସାର୍, ତାଙ୍କୁ ବି ଇନଭାଇଟ୍ କରିଛୁ। ରାହୁଲ ବୋଷ ଆମର ଯେ ଆକ୍ଟର ଆଣ୍ଡ ଆଥଲିଟ୍ ଅଛନ୍ତି, ସିଏ ଆସୁଛନ୍ତି, ସିଏ ଜଏନ୍ କରୁଛନ୍ତି। ବହୁତ ସାରା ଅଲିମ୍ପିଆନ୍ସ ଆଉ ସ୍ପୋର୍ଟସ୍ ଆଥଲିଟ୍ସକୁ ବି ଇନଭାଇଟ୍ ଯାଇଛି। ଆଉ ଇଏ ରନ୍ ଆମେ କଳିଙ୍ଗା ଷ୍ଟାଡିୟମରୁ କରିବୁ। ଆମେ Sports and Youth Affairs Department and Social Security and Empowerment Department ତାଙ୍କ ସାଙ୍ଗରେ କରୁଛୁ। Senior citizens, people with disabilities ଯେ ଅଛନ୍ତି, ତାଙ୍କୁ ନେଇକି ସବୁକୁ ଇନଭାଇଟ୍ କରୁଛୁ, ଟ୍ରାନ୍ସଜେଣ୍ଡର୍ସ ଆଣ୍ଡ ପ୍ଲସ୍ ଛୁଆ ପିଲାମାନେ ଯେ 12 ଇୟର୍ସ ବିଲୋ ଅଛନ୍ତି, ପେରେଣ୍ଟସ୍ ସାଙ୍ଗରେ ରନ୍ କରନ୍ତୁ। ତା ଅବଭ୍ ଯେ ଅଛନ୍ତି, ସିଏ ଆସିକି ରନ୍ କରୁ। There are three types of categories: 2.5 kilometer, which is a fun run, ତ ଏଇଟା ନନ୍ ଟାଇମ୍ଡ ଅଛି, ଫନ୍ ରନ୍ ଅଛି, କିଏ ବି ତାକୁ ଜଏନ୍ କରିପାରିବ। ତାପରେ 5 kilometer and 10 kilometer is timed run, ଯେଉଁଠି ଚିପ୍ସ ଦିଆ ହେଉଛି ଆଣ୍ଡ ପୁରା ଟାଇମ୍ ରହୁଛି ଆଉ ପ୍ରାଇଜ୍, କ୍ୟାଶ୍ ପ୍ରାଇଜେସ୍ ବି ଅଛି। ଟୋଟାଲ କ୍ୟାଶ୍ ପ୍ରାଇଜ୍ର ଆମାଉଣ୍ଟ ହେଉଛି 1,02,000, ଯାହାକି ଆମେ ମେଲ୍ ଆଉ ଫିମେଲ୍ରେ ଡିଭାଇଡ୍ କରୁଛୁ। ଆଉ ତା ସାଙ୍ଗରେ ଆମେ ରିଫ୍ରେଶମେଣ୍ଟ ଦେଉଛୁ, ଟି ସାର୍ଟସ୍ ଦେଉଛୁ ଫ୍ରିରେ ଆଣ୍ଡ ରେଜିଷ୍ଟ୍ରେସନ ମାନେ ସ୍କୁଲ ଆଣ୍ଡ ଯେ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ସ ଅଛନ୍ତି, NCC ପିଲାମାନେ, NSS and ଏସବୁକୁ ବି। ଆଣ୍ଡ ଆମର ଯେ ଷ୍ଟୁଡେଣ୍ଟସକୁ ମାତ୍ର 99 ରୁପିଜ୍ ଆମେ କହୁଛୁ କି ରେଜିଷ୍ଟର କର, ରନ୍କୁ ଆସ, ଏନ୍ଜୟ କର। ଇଭିନିଂରେ ବହୁତ ସାରା ପ୍ରୋଗ୍ରାମ ରଖାହେଇଛି, କଲଚରାଲ ପ୍ରୋଗ୍ରାମ୍ସ ରଖାହେଇଛି, ଡାନ୍ସ କିଡ୍ସ ଡାନ୍ସ ପରଫର୍ମାନ୍ସେସ୍ ରଖାହେଇଛି, ପ୍ଲସ୍ ତାଙ୍କ ଏଣ୍ଟରଟେନମେଣ୍ଟ, ପ୍ଲସ୍ ଦ ସବୁ ପ୍ରୋଗ୍ରାମ୍ସ ଡ୍ରଗ୍ ଅବ୍ୟୁଜ୍ ଥିମ୍ରେ ହିଁ ଅଛି, mental wellbeing and drug. 5,000 to 6,000 participants is what we are expecting. 2019 ରେ ଆମ 5,000 participants ଥିଲେ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।